ଏ ଭିଡ଼ିଓଟା ମୁଁ ଷ୍ଟାର୍ଟିଂ କରିବି ଗୋଟେ ବହୁତ ସୁନ୍ଦର କାହାଣୀରୁ। ଓଡ଼ିଶାର ୟୁଥ୍ ଜେନେରେସନ୍ ଏ କାହାଣୀ ଶୁଣିବା ନିହାତି ଜରୁରୀ, କାହିଁକିନା ଏଇ କାହାଣୀ 2 ମିନିଟ୍ର କାହାଣୀ ଆପଣଙ୍କୁ ବହୁତ କିଛି ଜିନିଷ ଶିଖେଇବ, ଯେଉଁଟା ଏବେ ଆପଣ ଶିଖିବାକୁ ଚାହୁଁନାହାନ୍ତି, ସେଇଟାକୁ ଆପଣଙ୍କ ଲାଇଫଷ୍ଟାଇଲରେ ଆଣିବାକୁ ଚାହୁଁନାହାନ୍ତି। ଦେଖନ୍ତୁ, ଗୋଟେ ଜାଗାରେ ନା ଗୋଟେ ଭଗବାନଙ୍କର ବହୁତ ଭଲ ବଡ଼ ଭକ୍ତଟେ ଥିଲେ, ହେଲା। ଭଗବାନଙ୍କୁ ବହୁତ ମାନନ୍ତି, ଭଗବାନ ତାଙ୍କୁ ବି ବହୁତ ପସନ୍ଦ କରନ୍ତି, ହେଲା। ଯେତେବେଳେ ସେ ଜାଗାରେ ଦିନେ ବନ୍ୟା ଆସିଲା, ବାତ୍ୟା ଆସିଲା, ତ ପାଣି ଯେତେବେଳେ ଆସିକି ମନ୍ଦିର ପାଖକୁ, ସେ ମନ୍ଦିରରେ ରୁହନ୍ତି, ତ ପାଣି ମନ୍ଦିର ପାଖକୁ, ପାହାଚ ପାଖକୁ ଆସିଗଲା। ତ ଭଗବାନ ଦେଖିଲେ କି ଲୋକଟା ମାନେ ପାହାଚ ପାଖକୁ ଆସିଗଲାଣି, ଲୋକଟା ମରି ମାରି ଯିବ, କାହିଁକିନା ତାଙ୍କର ପ୍ରିୟ ଭକ୍ତ ଥିଲା। ତ ସେଠୁ ସେ ଗୋଟେ ନୌକା ହେଇକି ଆସିଲେ, ଭଗବାନ ଗୋଟେ ନୌକା ନେଇକି ଆସିଲେ। ତ ଯେତେବେଳେ ସେ ଲୋକକୁ କହିଲେ କି ପଣ୍ଡିତଜୀ, କି ଆପଣଙ୍କର ଏଇ ଯେଉଁ ମନ୍ଦିର ଅଛି, ଏଠି ବୁଡ଼ିଯିବ ଆଉ କିଛି ସମୟ ପରେ, ଆପଣ ଗୋଟେ କାମ କରନ୍ତୁ, ଏଇ ନୌକାରେ ବସନ୍ତୁ ଆଉ ପଳେଇ ଚାଲନ୍ତୁ, ସେଫ୍ ଏରିଆକୁ ପଳେଇ ଚାଲନ୍ତୁ। ତ ସେଠି ସେ ପଣ୍ଡିତଜୀ କହୁଛନ୍ତି ଭଗବାନଙ୍କୁ କି ଟେନସନ୍ ନିଅନି, ମୋ ଭଗବାନ ଆସିବେ, ମୋତେ ବଞ୍ଚେଇବେ ଆଉ ଏଠୁ ନେଇକି ଯିବେ, ଆପଣ ଯାଆନ୍ତୁ, ଆପଣଙ୍କ ଲାଇଫ୍ ବଞ୍ଚାନ୍ତୁ। ସେଠୁ ସେ ନୌକାବାଲା ପଳେଇଛନ୍ତି। ସେକେଣ୍ଡରେ ଆହୁରି ବଢ଼ି ଚାଲିଲା, ମନ୍ଦିର ଉପରକୁ ପାଣି ଗଲା। ପାଣି ଗଲା ଯେମିତି ଯେଉଁଠି ଠାକୁରଙ୍କ ମୂର୍ତ୍ତି ଥାଏ, ସେ ପର୍ଯ୍ୟନ୍ତ ପାଣି ଚାଲିଗଲା। ସେତେବେଳେ ଆଉ ଗୋଟେ କିଛି ଡିଫେନ୍ସ ପର୍ସନ୍, ନେଭି ପର୍ସନ୍ସ, ସେମାନେ ଆସିଲେ। ଆସିଲା ପରେ ସେମାନେ ବୋଟ୍, ମାନେ ବଡ଼ ବଡ଼ ସିପ୍ ନେଇକି ଆସିଲେ। ଆସିଲା ପରେ ଭଗବାନ ସେଇ ରୂପରେ ଆସିଲେ। ଆସିକି ତାକୁ କହିଲେ କି ଚାଲନ୍ତୁ, ଆପଣ ଏଠି ଯଦି ନ ଯିବେ ଏବେ ବୁଡ଼ିଯିବ ଆପଣ, ମାନେ ଏବେ ପାଣି ଆପଣଙ୍କର ମାନେ ମୂର୍ତ୍ତି ପର୍ଯ୍ୟନ୍ତ ଆସିସାରିଲାଣି, ତ ଆଉ କିଛି ସମୟ ପରେ ବୁଡ଼ିଯିବ, ତ ଆପଣ ଚାଲନ୍ତୁ, ଆପଣଙ୍କୁ ଆମେ ରେସ୍କ୍ୟୁ କରିବୁ। ସେ ଗଲେନି, କହିଲେ ନାଇଁ, ମୋ ଭଗବାନ ଆସିବେ, ମୋତେ ରକ୍ଷା କରିବେ, ଆପଣ ଯାଆନ୍ତୁ। ସେମାନେ ପଳେଇଲେ, ଭଗବାନ ତାଙ୍କ ରୂପରେ ପଳେଇଲେ। ଲାଷ୍ଟରେ ପୁରା ପାଣି ବୁଡ଼ିଗଲା, ମନ୍ଦିର ଉପରକୁ ପାଣି ଚାଲିଗଲା। ସେତେବେଳେ ଗୋଟେ ହେଲିକପ୍ଟରଟେ ଆସୁଛି, ହେଲିକପ୍ଟରଟେ ଆସୁଛି ରେସ୍କ୍ୟୁ କରିବା ପାଇଁ। ସେଠୁ ପଣ୍ଡିତଜୀ କ'ଣ କଲେ? ଚଢ଼ିଗଲେ, ତାପରେ ମନ୍ଦିର ଉପରେ ଚଢ଼ିଗଲେ, ହେଲା। ସେଠୁ ଆସିଲେ, ରେସ୍କ୍ୟୁ କରିବା ପାଇଁ ଆସିଲେ, ରେସ୍କ୍ୟୁ ବାଲା ଡାକିଲେ। ସେଠି ଭଗବାନ ଏୟାରଫୋର୍ସ ରୂପରେ ଆସିଲେ। ଭାବି ନିଅନ୍ତୁ, ରେସ୍କ୍ୟୁ ଟିମ୍ ଯେଉଁ ଥିଲା ତା ରୂପରେ ଆସିଲେ। ଆସିଲା ପରେ ତାକୁ ପଚାରିଲେ କି ଠିକ୍ ଅଛି, ଚାଲନ୍ତୁ ଏବେ, ଆପଣ ନହେଲେ ଏଠି ମରିଯିବେ, ପାଣିରେ ବୁଡ଼ିଯିବେ, ପାଣି ପିଇକି ମାନେ ଇଏ ହେଇଯିବ, ଆପଣଙ୍କ ଡେଥ୍ ହେଇଯିବ। ସେଠି ସେ ଗଲେନି, ପଳେଇଲେ। ସେ ପୁଣି ସେ ଯେଉଁ ଫ୍ଲାଇଟ୍ ବି ପଳେଇଲା। ତାପରେ କ'ଣ ହେଲା? ଧୀରେ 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 ପାଣି ଆସିଲା, ସେ ମନ୍ଦିରକୁ ପୁରା ଭସେଇକି ନେଇଗଲା। ସେ ପଣ୍ଡିତଜୀ ସେଥିରେ ବୁଡ଼ିକି ମରିଗଲେ। ଯେତେବେଳେ ଗଲେ ସେ ଉପରକୁ, ଗଲା ପରେ ତାଙ୍କ ସହିତ ଏଙ୍କର ଦର୍ଶନ ହେଉଛି ଭଗବାନଙ୍କର, ହେଲା। ହେଲା ପରେ ପଚାରୁଛନ୍ତି, ମୁଁ ଆପଣଙ୍କ ପ୍ରିୟ ଭକ୍ତ ଥିଲି, ମୁଁ ଆପଣଙ୍କୁ ସବୁବେଳେ ଜପେ, ଆପଣ ମୋ ମାନେ ଘୋର ଅନ୍ୟାୟ କଲେ, ମୋତେ ଉଠେଇ ଆଣିଲେ, ଏମିତି ମାନେ ଦର୍ଦନାକ ମାନେ ମରିବାକୁ ଦେଲେ। ତ ଭଗବାନ ସେଇଠୁ କହୁଛନ୍ତି କି ଭାଇ, ମୁଁ କେତେ ଥର ଯାଇଛି ତୋ ପାଖକୁ ତୋତେ ଆଣିବା ପାଇଁ। ଫାଷ୍ଟ ନୌକାବାଲା ହେଇକି ଯାଇଥିଲି, ତାପରେ ଇଣ୍ଡିଆନ୍ ନେଭି, ଭାବି ନିଅନ୍ତୁ ନେଭିର ଯେଉଁ ସିପ୍, ବଡ଼ ସିପ୍ ନେଇକି ତୋ ପାଖକୁ ଯାଇଥିଲି, ଜାହାଜକୁ, ଯେତେବେଳେ ମୂର୍ତ୍ତି ପାଖକୁ ଯାଇଥିଲା। ତାପରେ ବି ମୁଁ ଆଉ ଥରେ ହେଲିକପ୍ଟର ନେଇକି ଯାଇଥିଲି ତୋତେ ଉଦ୍ଧାର କରିବା ପାଇଁ। ବଟ୍ ତମେ କ'ଣ କଲ? ସବୁବେଳେ ତମେ ଭାବିଲ କି ଭଗବାନ ଯିଏ ମାନେ ବିଲକୁଲ ଫୁଲ ଫୁଲ ମାଳ ପକେଇକି, କଲର୍ ମାନେ ଶ୍ରୀକୃଷ୍ଣଙ୍କ କଲର୍ ନୀଳ ନୀଳ ହେଇଥିବ, ସିଏ ଆସିବ, ଆସିକି ମୋତେ ଉଦ୍ଧାର କରିକି ନେଇକି ଯିବ, ନହେଲେ ଏମାନେ ଯେଉଁ ଆସୁଛନ୍ତି ସେମାନେ ଭଗବାନ ନୁହଁ। ସେଇ ଷ୍ଟୋରିରୁ ୟଙ୍ଗ ଜେନେରେସନ୍ ଅଫ୍ ଓଡ଼ିଶା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇଟା ବୁଝନ୍ତୁ ଷ୍ଟୋରିରୁ କ'ଣ କି ଭଗବାନ କେବେ ବି ଆପଣଙ୍କୁ, ଆପଣ ଯେମିତି ଭାବୁଛନ୍ତି ଯେତେବେଳେ ହେବ ସବୁ ଜିନିଷ ଭଗବାନ ଆସିବେ, ସବୁ ଠିକ୍ ହେଇଯିବ, ଦିନେ ନା ଦିନେ ସରକାର କରିବେ, ଏଇ ଯେଉଁ ଷ୍ଟ୍ରାଟେଜିକ୍ ଆପଣ ନେଇକି ଚାଲୁଛନ୍ତି, ପସ୍ତେଇ ଆପଣ ହେବେ। ଲସ୍ ଆପଣଙ୍କର ଦୁଇଟା ଜିନିଷ ମୁଁ ମୂଳରୁ କହିକି ଆସିଛି। ଫାଷ୍ଟ ତ ଫାଇନାନ୍ସିଆଲି ଆପଣଙ୍କର ଲସ୍, ସେଇଟା ତ ଗୋଟେ ହେଲା ଏଜ୍କୁ ନେଇକି ଆପଣଙ୍କର ଲସ୍ ହେବ, ଦୁସରା ହେଲା ଆଟେମ୍ପ୍ଟକୁ ନେଇକି ଆପଣଙ୍କର ଲସ୍ ହେବ। ଭାବି ନିଅନ୍ତୁ, ଯଦି 2024ରେ, 25ରେ, 26ରେ ଯଦି ଆଟେମ୍ପ୍ଟ ଆସିଥାନ୍ତା, ଗୋଟେ ପିଲା ତିନିଟା ଆଟେମ୍ପ୍ଟ ଦେଇଥାନ୍ତା। ଯଦି ଆପଣ ତିନିଟା ଆଟେମ୍ପ୍ଟ ଦେଇଥାନ୍ତେ, ତାହେଲେ 99% ଚାନ୍ସ ହେଇଥାନ୍ତା ଗୋଟେ ଆଟେମ୍ପ୍ଟ ଆପଣ ବଜେଇଥାନ୍ତେ। ଏବେ 24, 25, 26 ପର୍ଯ୍ୟନ୍ତ ଆପଣଙ୍କ କୌଣସି ଭ୍ୟାକେନ୍ସି ଆସିଲାନି। ଏଇ 3 ବର୍ଷରେ ଯେଉଁମାନେ ରହିଗଲେ, ସେମାନେ ଓଭରେଜ୍ ହେଇଗଲେ କିଛି ଲୋକ, ଆଉ ଆପଣଙ୍କ ଆଟେମ୍ପ୍ଟ ଲସ୍ ହେଲା, ଟୋଟାଲି ଲସ୍ ଆମ ୟୁଥ୍ ମାନଙ୍କର। ମୁଁ ଏଇ ଜିନିଷ, ଏଇ ଲଜିକ୍ ଆପଣଙ୍କୁ ବୁଝାଇବା ପାଇଁ ଚାହୁଁଛି। But there are so many students ମୋତେ ଅପୋଜ୍ କରୁଛନ୍ତି କି ଯେତେବେଳେ ସରକାର କରିବ କରିବ, ଆପଣ ବେଶୀ ଭିତରେ ପଶନ୍ତୁନି କି କୁହନ୍ତୁନି। ଦେଖନ୍ତୁ, ଆପଣ କହିଲେ ମୁଁ ଚୁପ୍ ହେବିନି, because this is my channel. ମୁଁ ଏ ଚ୍ୟାନେଲ୍ ମୋ ତରଫରୁ ମାନେ କରିଛି, ମୋର ପଛପଟେ ଦମ୍ ଅଛି ତ ମୁଁ କହିବି ସରକାରଙ୍କ ଭିତରେ। ବଟ୍ ଆପଣମାନେ ଯଦି ଚାହୁଁଛନ୍ତି ନ କହିବାକୁ ୟା ଫିର୍ କହିବାକୁ, ଆପଣଙ୍କୁ ଆପଣ ହିସାବରେ ରହିପାରିବେ। ବଟ୍ ମୁଁ ତ ମୋ ପିଲାମାନଙ୍କ ପାଇଁ କରିବି। ତାପରେ ଏଇ ଯେଉଁ ୟୁନିଫର୍ମ ବୋର୍ଡ଼ ଥିଲା, ୟୁନିଫର୍ମ ବୋର୍ଡ଼ର ଅଲରେଡ଼ି ମାନେ ବହୁତ ସାରା ଟାଇମ୍ ହେଇସାରିଛି। ନଭେମ୍ବରରୁ ସ୍କାମ୍ ହେଇଥିଲା ଯେଉଁ, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ମାନେ 4-5 ମାସ ହେଇସାରିଲାଣି। ଯେଉଁ ହିସାବରେ ଚାଲିଛି, ଗଡ଼ି ଗଡ଼ି ଚାଲିଛି, ଡେଫିନେଟଲି ଯେଉଁ ଆସ୍ପିରାଣ୍ଟ ମାନେ ସେଥିରେ ସଫର କରୁଛନ୍ତି। ତ ଏଇ ହିସାବରେ ଯେଉଁ ଆମର ଟେଲିଗ୍ରାମ ଗ୍ରୁପ୍ରୁ ଗୋଟେ ଖୋଲାଯାଇଛି, ୟୁଥ୍ ଅଫ୍ ଓଡ଼ିଶା ଗ୍ରୁପ୍, ସେଥିରେ ଯାଇକି ଜଏନ୍ କରନ୍ତୁ ସମସ୍ତେ। ମାନେ ସବୁ ଦେଖନ୍ତୁ, ଆସିକି ମିଶିକି ସେ ଜିନିଷକୁ ଉଠେଇଲେ ତାପରେ ସେଥିରେ କିଛି ହେଇପାରିବ। ଯଦି ଅଲଗା ଅଲଗା ସମସ୍ତେ ଆସିକି ମାନେ ଡିସାଇଡ଼୍ କରିବ କି ନାଇଁ, ମୁଁ ଆର୍ଆଇର ପିଲା ଗୋଟେ ଅଲଗା ଗ୍ରୁପ୍ କରିବି, ଏସ୍ଆଇର ପିଲା ଗୋଟେ ଅଲଗା ଗ୍ରୁପ୍ କରିବି, ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପିଲା ଅଲଗା ଗ୍ରୁପ୍, ବାଲେଶ୍ୱରର ଗୋଟେ ଅଲଗା ଗ୍ରୁପ୍, ଭୁବନେଶ୍ୱରର ଗୋଟେ ଅଲଗା ଗ୍ରୁପ୍, ଜେନାର ଗୋଟେ ଅଲଗା ଗ୍ରୁପ୍, ପଣ୍ଡାର ଗୋଟେ ଅଲଗା ଗ୍ରୁପ୍, ବେହେରାର ଗୋଟେ ଅଲଗା ଗ୍ରୁପ୍।
ତ ଏଇ ଯେଉଁ ଗ୍ରୁପିଜିମ୍ ଅଛି ଠିକ୍ ଅଛି, ବଟ୍ ସେ ଯେଉଁ ଅଲଗା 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 ହେଇକି ଅଲଗା ଅଲଗା ଆଇଡ଼ିଓଲୋଜିରେ ଲଢ଼ୁଛନ୍ତି, କିଛି ଲାଭ ହେବନି। ଏମିତି ରାଜରାସ୍ତାରେ ଯାଇ କାନ୍ଦୁଥିବେ ଆଉ ମାନେ ଶୁଆ ହେଉଥିବ, କିଛି ଲାଭ ହେବନି। ଲାଷ୍ଟରେ ସରକାର କରିବ କେତେବେଳେ ଜାଣିଛନ୍ତି? 27ରେ ଏତେ ଇଲେକ୍ସନ୍ ଦେଖନ୍ତୁ, ଏବେ ରାଜ୍ୟସଭା ଇଲେକ୍ସନ୍ ହେଲା, ଦେଖନ୍ତୁ 2 ଦିନରେ ଗୋଟେ ଦିନରେ ସବୁ ହେଇଗଲା, ମାରପିଟ ହେଇଗଲେ ହେଲା ନିଜ ଇଣ୍ଟରେଷ୍ଟ ପାଇଁ। ପଛଥର ନୟାଗଡ଼ରେ ଇଲେକ୍ସନ୍ ହେଲା, ଯେଉଁ ଜୟ ଢୋଲକିଆ ଜିତିଥିଲେ, ଗୋଟେ 2 ଦିନରେ ସବୁ ସରିଗଲା। ଆମ ରାଜ୍ୟର ପୁରା ଇଲେକ୍ସନ୍ 2 ଦିନର 3 ଦିନର ହେଇକି କାଉଣ୍ଟିଂ ହେଇକି ସବୁ ଜିନିଷ ହେଇପାରୁଛି। ଆଉ ଏଇଟା ଗୋଟେ ମାନେ ଇଏ ଜିନିଷ ନୁହେଁ, ଅଲରେଡ଼ି ଦେଖନ୍ତୁ ଏ ଡିସାଇଡ଼୍ ହେଇସାରିଛନ୍ତି, ଖାଲି ଜାଣି ଶୁଣିକି ମାନେ ଗଡ଼େଇବା କଥା। ତ ସେଇ ହିସାବରେ ଯଦି ଚାହୁଁଛନ୍ତି ଆପଣ କି ସେମିତି ମାନେ ଯେତେବେଳେ ସେ କରିବେ ଆପଣ ସେତେବେଳେ ଦେବେ, ଏଇଟା ଆପଣଙ୍କର ଇଚ୍ଛା। ଯଦି ନ ଚାହୁଁଛନ୍ତି ତାହେଲେ ଗ୍ରୁପ୍ରେ ଯୋଡ଼ନ୍ତୁ, ଯୋଡ଼ିକି ଗୋଟେ ଡିସିସନ୍ ନେଇକି ଯେଉଁ ହିସାବରେ କୁହାଯାଉଛି କରନ୍ତୁ। ନ କରିବେ ଯଦି ଭଲ କଥା, କରିବେ ଯଦି ବି ଭଲ କଥା, ଦୁଇଟାରେ ମଙ୍ଗଳ ଆପଣଙ୍କର ହେବ। ଆପଣ କେଉଁଟା ଚାହୁଁଛନ୍ତି ସେଇଟା ଆପଣ ଡିସାଇଡ଼୍ କରନ୍ତୁ।